ଇରାନ ଯୁଦ୍ଧ ମଧ୍ୟରେ ଭାରତରେ ମହଙ୍ଗା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ଉଭୟ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି। 14 କେଜି ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଥିବା ବେଳେ 19 କେଜିଆ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 115 ଟଙ୍କା ବୃଦ୍ଧି। ଯୁଦ୍ଧ ପରେ ଇରାନ ହରମୋଜ ପ୍ରଣାଳୀ ବନ୍ଦ କରିବା ପରେ ପୁରା ବିଶ୍ୱକୁ ବାଧାପ୍ରାପ୍ତ ହୋଇଛି ଅଶୋଧିତ ତୈଳ ଏବଂ ଗ୍ୟାସ୍ ଯୋଗାଣ। ଇରାନ ସହ ଯୁଦ୍ଧ ଆମେରିକାକୁ ପଡୁଛି ମହଙ୍ଗା। ରିସର୍ଚ୍ଚ ସଂସ୍ଥାର ଆକଳନ, ପ୍ରଥମ 100 ଘଣ୍ଟାରେ ଖର୍ଚ୍ଚ ହେଲାଣି 31,000 କୋଟି ଟଙ୍କା। ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ଏବଂ ବୋମା ବ୍ୟବହାର ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ହୋଇଛି ସର୍ବାଧିକ ଖର୍ଚ୍ଚ। 100 ଘଣ୍ଟା ମଧ୍ୟରେ ଆମେରିକା 2000ରୁ ଅଧିକ ପ୍ରକାର ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରିଥିବା ସୂଚନା। କୁବେର ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ସିଲ୍ ଥିବା ଘରେ ଭିଜିଲାନ୍ସର ତନାଘନା। 6 ଘଣ୍ଟା ଧରି ଖାନତଲାସୀ କଲେ 8 ଜଣିଆ ଟିମ୍। ପୁଣି ଘର ଭିତରୁ ଜମିପଟ୍ଟା ସହିତ ଜବତ ହେଲା 500 ଟଙ୍କିଆ ନୋଟ୍ ବଣ୍ଡଲ। ତଦନ୍ତ ପରେ ଭୁବନେଶ୍ୱର ଧରି ଫେରିଲା ଟିମ୍। ରାଜ୍ୟସଭା ନିର୍ବାଚନକୁ ନେଇ ଉଷ୍ମ ରାଜ୍ୟ ରାଜନୀତି। କ'ଣ ହେବ ଦତ୍ତେଶ୍ୱରଙ୍କ ଭାଗ୍ୟ? ହାତ ମିଳାଇବା ପରେ ବି ବିଜେଡିର ବିଶ୍ୱାସ ଭାଜନ ହୋଇପାରୁନି କଂଗ୍ରେସ। ବିଜେପିର ଟାର୍ଗେଟ। ଡଙ୍ଗା ବୁଡ଼ୁଥିବାରୁ ସାହାରା ପାଇଁ କଂଗ୍ରେସର ହାତ ଧରିଛି ଦଳ। ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ବଡ଼ ପଦକ୍ଷେପ। ପାରାଦୀପରେ ଇଫ୍କୋ ସଲଫ୍ୟୁରିକ୍ ପ୍ଲାଣ୍ଟର ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ। 3275 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ। ଗ୍ରାମୀଣ ବିକାଶ ପାଇଁ ଅମିତ ଶାହଙ୍କ କୋଅପରେଟିଭ ବିପ୍ଳବର ଆହ୍ୱାନ। କହିଲେ, ଖୋଲିବ ଓଡ଼ିଶାରେ ବନ୍ଦ ପଡ଼ିଥିବା ଚିନିକଳ। ସମ୍ପନ୍ନ ଓଡ଼ିଶାର ଜନତାଙ୍କ ଦାରିଦ୍ର୍ୟ ପାଇଁ ପୂର୍ବ ବିଜେଡି ସରକାରକୁ କଲେ ଟାର୍ଗେଟ। ରାଜଧାନୀରେ ନିଖୋଜ ହେଉଛନ୍ତି ପିଲା। ସାଲିଆସାହିର ଦୁଇ ଛୋଟ ଝିଅଙ୍କର ମିଳୁନି ପତ୍ତା। ଛୋଟ ପିଲାଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରୁଥିବା ଅଭିଯୋଗ। କମିଶନରେଟ୍ ପୋଲିସ ମାରିଲା ପୋଷ୍ଟର। ପିଲାଙ୍କ ବିଷୟରେ ଖବର ଦେଲେ ମିଳିବ 25,000 ଟଙ୍କାର ପୁରସ୍କାର। ଆସନ୍ତାକାଲିଠୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। 8 ତାରିଖରୁ ଉତ୍ତର ଓଡ଼ିଶାରେ ବଦଳିବ ପାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ନେଇ 8 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ସୂଚନା ଦେଲା ପାଣିପାଗ ବିଭାଗ। 9 ତାରିଖ ପାଇଁ 15 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।